ନମସ୍କାର, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ବିଦିକୁ ମୁଁ ରଚନା ପ୍ରଧାନ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟିଂ କରିବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ରଣବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ କିପରି ପ୍ରଧାନ ଶିକ୍ଷକ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପ୍ରଧାନ ଶିକ୍ଷକ ଯିଏକି ଅଛନ୍ତି ବୀରେନ୍ଦ୍ର ସାର୍, ତାଙ୍କ ନିଜସ୍ୱ ପାଣ୍ଠିରୁ ଏ ତିନି ମୂର୍ତ୍ତି ଆଜି ସ୍ଥାପନ କରିଛନ୍ତି। ତା ପୂର୍ବରୁ ଆମର ଗାନ୍ଧୀ ମୂର୍ତ୍ତି ବି ସ୍ଥାପନ କରିଥିଲେ, କିନ୍ତୁ ଗାଁ ଲୋକ ସହଯୋଗରେ, ଗାଁ ଲୋକ ସହଯୋଗ କରିଛନ୍ତି। ଆଉ ଗାଁ ଲୋକ ବି ବର୍ତ୍ତମାନ ସାର୍ ସହଯୋଗ କରୁଛନ୍ତି, ସାର୍ ବି ଗାଁ ଲୋକକୁ ସହଯୋଗ କରୁଛନ୍ତି। ଏହି ହିସାବରେ ଗାଁ ଲୋକ ସମସ୍ତେ ଉପସ୍ଥିତ ଥାଇକିରି ଏ ତିନି ମୂର୍ତ୍ତି ଆଜି ସ୍ଥାପନ କରାଯାଇଛି।
ଆମର ପ୍ରଧାନ ଶିକ୍ଷକ ଆମର ସ୍କୁଲରେ ତିନୋଟି ମୂର୍ତ୍ତି ସ୍ଥାପନ କରିଛନ୍ତି, ସେଥିଯୋଗୁଁ ଆମେ ବହୁତ ଖୁସି। ଆଉ ଆମର ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ହସ ଖୁସି ସବୁ କିଛି ଦେଉଛନ୍ତି। ସ୍କୁଲଟାକୁ ତ ଭଲ ପରିବେଶ ପରିଷ୍କାର କରିଛନ୍ତି, ମାନେ ଫୁଲ ବଗିଚା ଲଗେଇଛନ୍ତି।
ତିନୋଟି ମୂର୍ତ୍ତି ଉନ୍ମୋଚନ ହେଇଛି। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳଗୌରବ ମଧୁସୂଦନ ଦାସ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ଉନ୍ମୋଚନ କରାହେଇଛି। ଆମର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ସାହୁ ତାଙ୍କର ହାତରୁ ଟଙ୍କା ଖର୍ଚ୍ଚ କରିକି ମୂର୍ତ୍ତି ଆଣିକି ଆମର ଗାଁ କମିଟିର ସଭାପତିମାନଙ୍କ ଜରିଆରେ ଉନ୍ମୋଚନ କରାହେଇଛି।
ଆମର ହେଡ଼ ସାର୍ ତାଙ୍କ ନିଜ ପଇସାରୁ ଆଉ ତିନିଟି ମୂର୍ତ୍ତି ସ୍ଥାପନ କରିଛନ୍ତି। ଆଉ ତାଙ୍କେ ଆମେ ବି ସହଯୋଗ କରୁଛୁ, ଆମେ ତାଙ୍କୁ ବି ସହଯୋଗ କରୁଛୁ। ପିଲାମାନଙ୍କୁ ହେଲେ ଆମର ଭଲ ପାଠ ପଢ଼ୁଛନ୍ତି। ଆଉ ପାଠ ନ ପଢ଼ିଗଲେ, ପିଲାମାନେ ନ ଆସିଲେ ବି ତାଙ୍କେ ଏଇଠିକି ଡାକି ଯାଇ ଗାଁକୁ ଯାଇ ଡାକିକି ଆଣୁଛନ୍ତି।
ଆମ ବିଦ୍ୟାଳୟରେ ଗ୍ରାମବାସୀମାନଙ୍କ ଦ୍ୱାରା ତିନୋଟି ମୂର୍ତ୍ତି ସ୍ଥାପନ କରାଗଲା। ତିନି ସଭାପତି ଦ୍ୱୟ ଫୁଲମାଳ ଅର୍ପଣ କଲେ ଏବଂ ଗାଁର ମହିଳାମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ବହୁତ ଆଡ଼ମ୍ବରରେ ଆଜି ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିଥାଏ। ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।
ଆପଣମାନେ ଦେଖୁଥିଲେ ଯେ କିପରି ପ୍ରଧାନ ଶିକ୍ଷକ ତିନି ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। କନ୍ଧମାଳ ଜିଲ୍ଲାର ରଣବାରୁ ରିପୋର୍ଟର ସୁଶାନ୍ତ ଦଳେଇଙ୍କ ସହ ମୁଁ ରଚନା ପ୍ରଧାନ, କଳିଙ୍ଗ ଟିଭି।